ଜୟ ଜଗନ୍ନାଥ, ନମସ୍କାର। ପପୁଲାର ବ୍ଲଗ୍ସର ଆଉ ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି ଜଣାଇ ଦେଉଛି ଯେ ଆଜି ହେଉଛି କାର୍ତ୍ତିକ ମାସର ତୃତୀୟ ସୋମବାର, ଯାହାକି ଆମ ଘରେ ହେବ। ଆଉ ଆମ ଘରେ ଜେଜେଙ୍କ ଦେହ ବହୁତ ସିରିୟସ୍। ତ ଭଗବାନଙ୍କର ପ୍ରାର୍ଥନା କରୁଛି ଜଲ୍ଦି ଜେଜେଙ୍କ ଦେହଟା ଭଲ ହେଇଯାଉ। ଆଉ ଜେଜେଙ୍କର ଭେଣ୍ଟିଲେଟର୍ ଲାଗିଛି, ଆଜିକି ହେଇଗଲାଣି ତାଙ୍କର 7 ଦିନ ହେଇଗଲାଣି ତ ସିଏ ମେଡ଼ିକାଲରେ। ତ ସୋମବାର ଆଉ କ'ଣ ହେବ, ଘରେ ଯାହା ଯେମିତି ଠାକୁରଙ୍କର ପୂଜା ଅର୍ଚ୍ଚନା କରାଯାଏ, ତ ନିହାତି ସେମିତି ପୂଜା ଅର୍ଚ୍ଚନା କରାଯିବ। ତ ଟିକେ ମୁଁ ମନ୍ଦିର ବାହାରିଛି ଏବେ, ଗାଧୋଇ ପାଧୋଇ ସାରିକି ମନ୍ଦିର ଟିକେ ବାହାରିଛି। ଆଉ ମନ୍ଦିର ଯିବି, ବୋଉ ଟିକେ ଯୋଗାଡ଼ ଟିକେ କରିଦେଲେ ମନ୍ଦିର ଯିବି, କ୍ଷୀର ଟିକେ ନେଇକି ଯିବି, ଆଉ ସେ ଟିକେ ଭୋଗରାଗ କରିଦେବି। ଆଉ ଜେଜେଙ୍କ ଦେହ ବହୁତ ଖରାପ। ତ କାଲି ମୁଁ ଆସିଲି, କାଲି ବେଳାବେଳି ପଳେଇ ଆସିଥିଲି ମେଡ଼ିକାଲରୁ ଯାଇଥିଲି, ଆଉ ବେଳାବେଳି ପଳେଇ ଆସିଲି। କ'ଣ ବେଳାବେଳି ମାନେ ମୁଁ ଆସିଛି ପାଖାପାଖି ଟାଇମ୍ ହେଇଯିବ ସନ୍ଧ୍ୟା 7ଟା ପାଖାପାଖି ମୁଁ ଆସିଲି। କେତେ ତୋଳିବ? 5ଟା ଖଣ୍ଡେ ତୋଳିଦେ, ଆଗ ତୋଳିଦେ 5ଟା ଖଣ୍ଡେ। କ'ଣ କହୁଛୁ? କିଛି କହନା ତୁ। ଏଇଟା ଅଛି, ତୋଳିଦେ, ତାକୁ ଛିଣେଇ ଦେବୁ। 5ଟା କି ନହେଲେ 7ଟା ଛିଣେଇ ଦେ। ଫାଇନାଲି ଆମର ପରିବା କଟା ହେଲାଣି ହବିଷ ପାଇଁ। ମନ୍ଦିରରେ ପଳେଇ ଆସିଲି। ମନ୍ଦିରରୁ ଆସି ସାରିଲା ପରେ ପାଦୁକ ପାଇକି ଏଠି ସମସ୍ତେ ଲାଗି ପଡ଼ିଛନ୍ତି। ମୋ ବୋଉ ଲାଗି ପଡ଼ିଛି ଖାସ କରି କାଟିବା ପାଇଁ। ପାଣି ଘର ଭଣ୍ଡା ଆଳୁ ହବିଷ ହେବ ତିଆରି। ସାରୁ ପକାନା। ଫାଇନାଲି ଆମର କଟାକଟି ଚାଲିଛି। ଭଣ୍ଡା, ଆଳୁ, ପାଣି ଘର ବୋଉ କାଟୁଛି। ଏଠି ଚୁଙ୍ଗୁଡ଼ି ବସିଛି, ସେଠି ଖୁଡ଼ି ଜଣେ ବସିଛନ୍ତି। ଏଠି ବୋଉ ତାର କଟାକଟି କରୁଛି। ତ ମା ଗଲା ଗାଧୋଇବା ପାଇଁ, ମାଆକୁ ଟିକେ ପୁଣି ମେଡ଼ିକାଲ ନେଇକି ଯିବି, ତା ଦେହଟା ଖରାପ। ଏଠି ବୋଉ ଯୋଗାଡ଼ କଲା ପରେ କ'ଣ କରାଯିବ କିଛି ମୁଣ୍ଡରେ ପଶୁନି, ଦେଖାଯାଉ କ'ଣ ହେଉଛି। ଆଉ ମେଡ଼ିକାଲ ନେଇକି ଯାଇଥିଲି ମାଆକୁ। ତ ମେଡ଼ିକାଲରୁ ଆସିଲା ପରେ ଘରେ ସବୁ ପୂଜାପୂଜି ସାରିଲେଣି। ତ ଜୋର ଭୋକ କଲାଣି, ଲାଇନ୍ ଲାଗିଛନ୍ତି ଯେ ଏକାଥରକେ 100 ପେସେଣ୍ଟ, 100 ପେସେଣ୍ଟ ପୁରା ଠିଆ ହେଇଛନ୍ତି। ଏଇକିନା ଆସିକି ଖାଉଛି ଭାତ ଟିକେ, ଡାଲମା ଆଉ ଆଳୁ ଚକଟା।